ଭାରତୀୟ ବାୟୁସେନାରେ ସାମିଲ ହୋଇଛି ବିଶ୍ୱର ଶକ୍ତିଶାଳୀ ଆପାଚି ହେଲିକପ୍ଟର। ପଠାନକୋଟ ଏୟାରବେସ୍ରେ ଆଜି ଏହାକୁ ବିଧିବଦ୍ଧ ଭାବେ ବାୟୁସେନାରେ ସାମିଲ କରାଯାଇଛି। ଆମେରିକା ଦ୍ୱାରା ନିର୍ମିତ ହୋଇଛି ଆପାଚି AH-64E helicopter. ଆକାଶପଥରୁ ଆଖି ପିଛୁଳାକେ ଟାର୍ଗେଟ କରିପାରୁଥିବା ଏହି ହେଲିକପ୍ଟର ଶତ୍ରୁପକ୍ଷର ଟ୍ୟାଙ୍କ, ଲଢୁଆ ଯାନ ଧ୍ୱଂସ କରିବାରୁ ସକ୍ଷମ। ଆପାଚି ହେଲିକପ୍ଟରରେ 30 mm ମେସିନ୍ ଗନ୍ ସଂଯୁକ୍ତ ରହିଛି, ଯେଉଁଥିରୁ ଗୋଟିଏ ଥରରେ 1200 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଫାୟାର କରାଯାଇପାରିବ। ଏହାଛଡ଼ା ଏଥିରେ ଆଣ୍ଟି ଟ୍ୟାଙ୍କ ହେଲଫାୟାର ମିସାଇଲ୍ ମଧ୍ୟ ରହିଛି। 150 ନଟିକାଲ ମିଲ୍ ବେଗରେ ଉଡ଼ାଣ ଭରୁଥିବା ଆପାଚି ହେଲିକପ୍ଟରରେ ହାଇଡ୍ରା ଅର୍ଗାନାଇଜେଡ୍ ରକେଟ୍ ମଧ୍ୟ ରହିଛି। 2015ରେ ଆମେରିକା ସହିତ 22ଟି ହେଲିକପ୍ଟର କିଣିବା ପାଇଁ ଚୁକ୍ତି କରିଥିଲା ଭାରତ। 2022 ମସିହା ସୁଦ୍ଧା ଭାରତକୁ 22ଟି ଆପାଚି ହେଲିକପ୍ଟର ହସ୍ତାନ୍ତର କରିବ ଆମେରିକା। ପ୍ରଥମ ପର୍ଯ୍ୟାୟରେ 8ଟି ଆପାଚି ହେଲିକପ୍ଟର ବାୟୁସେନାରେ ସାମିଲ କରାଯାଇଛି। ଏହାକୁ ପାକିସ୍ତାନ ସୀମାନ୍ତ ପଠାନକୋଟ ଏୟାରବେସ୍ରେ ମୁତୟନ କରାଯିବ। ଉତ୍ତରାଖଣ୍ଡ ଆଲମୋଡ଼ାରେ ବାଦଲଫଟା ବର୍ଷା। ଆଲମୋଡ଼ାର ଧୌଲାଦେବୀ ବଜାରରେ ବାଦଲଫଟା ବର୍ଷା ଯୋଗୁଁ ଭୂସ୍ଖଳନ ମଧ୍ୟ ହୋଇଛି। କେତେକ ସ୍ଥାନରେ ମାଟି ଅତଡ଼ା ତଳେ ଫସି ରହିଛନ୍ତି ଅନେକ ଗୃହପାଳିତ ପଶୁ। ପୋଲିସ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାମରେ ଲାଗିଛନ୍ତି। ବେଙ୍ଗାଲୁରୁ ପଦରାୟନାପୁରା ଅଞ୍ଚଳରେ ଅଭାବନୀୟ ଘଟଣା। ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଥିବା ଏକ ନାଳରେ ଭାସିଗଲା 5 ବର୍ଷର ଶିଶୁ। ଗତକାଲି ଘଟିଛି ଏହି ଘଟଣା। ପାଣିର ସ୍ରୋତ ପ୍ରଖର ଥିଲା। ଶିଶୁଟି ନାଳରେ ବହୁଦୂର ଭାସି ଯାଇଥିବା ଆଶଙ୍କା କରାଯାଉଛି। ଶିଶୁର ଏବେ ବି ପତ୍ତା ମିଳିପାରିନାହିଁ। ତାକୁ ଖୋଜିବା କାମ ଏବେ ବି ଜାରି ରହିଛି। ନଭି ମୁମ୍ବାଇ ଓଏନ୍ଜିସି ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ଉରଣ ଓଏନ୍ଜିସି ପ୍ଲାଣ୍ଟ ଅଗ୍ନିକାଣ୍ଡ ଘଟିଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆଜି ଭୋରରୁ ଏହି ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ ସଡ଼କ ଦୁର୍ଘଟଣା। ଡମ୍ପର ଧକ୍କାରେ ବାପ ପୁଅ ମୃତ। ଇଣ୍ଡିଆ ଗେଟ୍ର ମାନସିଂ ରୋଡରେ ହୋଇଛି ଏହି ଦୁର୍ଘଟଣା। ସୂଚନା ଅନୁସାରେ ଡମ୍ପରଟି ନିୟନ୍ତ୍ରଣ ହରାଇ ପଦଯାତ୍ରୀ ତଥା ଅଟୋ ରିକ୍ସାକୁ ଧକ୍କା ଦେଇଥିଲା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଡମ୍ପର ଚାଳକକୁ ମଧ୍ୟ ଗିରଫ କରାଯାଇଛି। ପଥଚାରୀଙ୍କ ରାସ୍ତା ରୋକିଲା ବାଘ। ରାସ୍ତାରେ ବାଘକୁ ଦେଖି ଆତଙ୍କିତ ଲୋକେ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ପିଲଭିଟ୍ ବ୍ୟାଘ୍ର ସଂରକ୍ଷଣରେ। ମହୋଫ ରେଞ୍ଜର ମନକୋଟା ଖଟିମା ରାସ୍ତା ଦେଇ ଏକ କାର୍ ଯାଉଥିବା ବେଳେ ବାଘଟି ହଠାତ୍ ରାସ୍ତା ଉପରକୁ ଚାଲି ଆସିଥିଲା। ବାଘକୁ ରାସ୍ତାରେ ଦେଖି କାର୍ରେ ଥିବା ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ସଫଳତାର ଆଉ ଏକ ପାଦ ଆଗକୁ ଯାଇଛି ଚନ୍ଦ୍ରଯାନ 2। ସୃଷ୍ଟି ହୋଇଛି ଆଉ ଏକ ସଫଳ ଅଧ୍ୟାୟ। ଚନ୍ଦ୍ରଯାନ 2ର ଅର୍ବିଟରରୁ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ବିକ୍ରମ ଅଲଗା ହେବା ପରେ ବି ଚନ୍ଦ୍ରର କକ୍ଷପଥରେ ବୁଲୁଛି ଅର୍ବିଟର। ଆଜି ପ୍ରଥମ ଡି ଅର୍ବିଟ୍ ଏବଂ ଆସନ୍ତାକାଲି ଦ୍ୱିତୀୟ ଡି ଅର୍ବିଟ୍ ପୁରା ହେବ। ଏହାର ଅର୍ଥ 4 ସେପ୍ଟେମ୍ବର ବେଳକୁ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ସବୁଠାରୁ ପାଖରେ ପହଞ୍ଚି ସାରିଥିବ। 7 ତାରିଖରେ ହେବ ସବୁଠାରୁ ଚ୍ୟାଲେଞ୍ଜପୂର୍ଣ୍ଣ ଅଭିଯାନ। ଆସନ୍ତା 7 ତାରିଖରେ ଲ୍ୟାଣ୍ଡର ବିକ୍ରମ 35 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ଆରମ୍ଭ କରିବ। ପୁଣି ମିଗ୍ 21 ଉଡ଼ାଇଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ବାୟୁସେନା ମୁଖ୍ୟ ବିଏସ୍ ଧନୋଆଙ୍କ ସହିତ ମିଗ୍ 21 ଉଡ଼ାଇଛନ୍ତି ଅଭିନନ୍ଦନ। ଅବସର ପୂର୍ବରୁ ଏହା ହେଉଛି ବାୟୁସେନା ମୁଖ୍ୟଙ୍କ ଶେଷ ଯୁଦ୍ଧ ବିମାନ ଉଡ଼ାଣ। ଆସନ୍ତା ମାସ 30 ତାରିଖରେ କାର୍ଯ୍ୟରୁ ଅବସର ନେବେ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆ। ଅଭିନନ୍ଦନଙ୍କ ସହିତ ମିଗ୍ 21 ଯୁଦ୍ଧ ବିମାନ ଉଡ଼ାଇ ସେ ବହୁତ ଖୁସି ବୋଲି କହିଛନ୍ତି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକ୍ ବିମାନରେ ଗୋଟିଏ F-16 ଯୁଦ୍ଧ ବିମାନକୁ ମାରି ଖସାଇ ଦେଇଥିଲେ ଅଭିନନ୍ଦନ। ଆସିବାକୁ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଭେଜାଲ ତେଲ ଏବଂ ଘିଅ କାରଖାନା ଠାବ ହୋଇଛି। ଏହି ନକଲି କାରଖାନାରୁ 1000 ଲିଟରରୁ ଅଧିକ ଅପମିଶ୍ରିତ ତେଲ, ଘିଅ ଏବଂ ପ୍ୟାକିଂ ମେସିନ୍ ଜବତ କରାଯାଇଛି, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର। କାରଖାନା ମାଲିକକୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ଆଜି ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ଉରୁ ଠାବ ହୋଇଥିଲା ଏହି କାରଖାନା। ଥାନାଠାରୁ ମାତ୍ର 300 ମିଟର ଦୂରରେ ଚାଲିଥିଲା ଏହି କାରଖାନା। କିଛି ଦିନ ତଳେ କଟକ ବମ୍ଫକୁଦ ନିକଟରେ ମଧ୍ୟ ଏକ ନକଲି ଖାଇବା ତେଲ କାରଖାନା ଠାବ କରାଯାଇଥିଲା। ଆଉ ଏବେ ଭୁବନେଶ୍ୱରରେ ଠାବ ହୋଇଛି ନକଲି ତେଲ ଏବଂ ଘିଅ କାରଖାନା। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଭେଜାଲ ତେଲ ଏବଂ ଘିଅ କାରଖାନା ଠାବ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରବୀର ପ୍ରଧାନ, ଆମ ପ୍ରତିନିଧି। ପ୍ରବୀର, ଯେଉଁଠି ଭାବରେ ଧୀରେ ଧୀରେ ନକଲି କାରଖାନା ଠାବ ହେଉଛି, କଟକରେ ଠାବ ହୋଇଥିଲା ନିକଟରେ, ବର୍ତ୍ତମାନ ପୁଣି ଥରେ ଭୁବନେଶ୍ୱରରେ ଠାବ ହୋଇଛି। ଆଉ ସବୁଠୁ ବଡ଼ କଥା ହେଲା ପ୍ରବୀର ଯେ ଥାନାଠାରୁ 300 ମିଟରରେ ଠାବ ହୋଇଛି ନକଲି କାରଖାନା।
ବର୍ତ୍ତମାନ ଆମେ ଲକ୍ଷ୍ମୀସାଗର ଅଛୁ, ଯେଉଁଟାକି ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସର ମିଳିତ ଚଢ଼ଉରେ ଆପଣ ଦେଖନ୍ତୁ ଭେଜାଲ ତେଲ ଏବଂ ଭେଜାଲ ଘିଅ ଯେଉଁ ଡିପୋ ଯେଉଁ ରହିଛି ତାକୁ ବର୍ତ୍ତମାନ ଜବତ କରାଯାଇଛି। ଦେଖନ୍ତୁ, ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସର ମିଳିତ ଉଦ୍ୟମରେ ବର୍ତ୍ତମାନ ଯେଉଁ ଭେଜାଲ ଘିଅ ଏବଂ ଭେଜାଲ ତେଲର ପୁରା ଡିପୋ ବର୍ତ୍ତମାନ ଦେଖନ୍ତୁ ଶହ ଶହ ସଂଖ୍ୟାରେ ଏଇଠି ଆପଣ ଦେଖନ୍ତୁ ଘିଅ, ଭେଜାଲ ଘିଅ ଯେଉଁଟାକି ପ୍ୟାକିଂ ହେଉଥିଲା। ଦେଖନ୍ତୁ, କ୍ରିଷ୍ଣା ବ୍ରାଣ୍ଡ ଲେଖା ହେଇଛି, ପୂଜା ଘିଅ, ଭେଜାଲ ଘିଅ ବର୍ତ୍ତମାନ ଜବତ ହେଇଛି। ଦେଖନ୍ତୁ, ପୁରା ଡିପୋ ଯେଉଁ ହେଇଛି ଲକ୍ଷ୍ମୀସାଗର ଭିତରେ ଯେଉଁ ରହିଛି, ସ୍ପେଶାଲ ସ୍କ୍ୱାଡକୁ ଖବର ମିଳିଥିଲା ଏବଂ ସ୍ପେଶାଲ ସ୍କ୍ୱାଡ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସର ମିଳିତ ଉଦ୍ୟମରେ ଏହି ଡିପୋକୁ ବର୍ତ୍ତମାନ ଠାବ କରାଯାଇଛି। ବଡ଼ କଥା ହେଲା ଦେଖନ୍ତୁ, ଯେଭଳି ଭାବେ ଚାରି ଜଣ ମଧ୍ୟ ବର୍ତ୍ତମାନ ପୋଲିସ ହାତରେ ଅଟକ ଅଛନ୍ତି। ଦେଖନ୍ତୁ, ପେଟି ପେଟି ଯେଉଁ ରହିଛି, ଆପଣ ଦେଖନ୍ତୁ ବିଭିନ୍ନ କମ୍ପାନୀର ବା ବ୍ରାଣ୍ଡେଡ କମ୍ପାନୀ ବାଲାଜୀ ଜଡ଼ା ତେଲ ହେଉ କିମ୍ବା ସୋରିଷ ତେଲ ହେଉ କିମ୍ବା ଘିଅ, ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଷ୍ଟିକର ମଧ୍ୟ ଏଠି ରହିଛି, ବିଭିନ୍ନ ପ୍ରକାର ଷ୍ଟାମ୍ପ ମଧ୍ୟ ରହିଛି, ଯେଉଁଟାକି ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ଏବଂ ବଡ଼ କଥା ହେଲା କି ଲକ୍ଷ୍ମୀସାଗର ହାର୍ଟ ଅଫ୍ the city, ଯେଉଁଟାକି ଲୋକଙ୍କ ଏରିଆ, ଯେଉଁଠି ଲୋକ ରହୁଛନ୍ତି, ଜନବସତି ଭିତରେ ବର୍ତ୍ତମାନ ଭେଜାଲ କାମ ଚାଲିଥିଲା, ଯେଉଁଟାକି ଲୋକଙ୍କୁ ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏମାନେ ଭେଜାଲ କରୁଥିଲେ। ଏବଂ ଦେଖନ୍ତୁ କେତେ ବିପୁଳ ପରିମାଣର ଷ୍ଟିକର ମିଳିଛି, ଯେଉଁକୁ ଦେଖନ୍ତୁ ଇଏ ହେଉଛି ରଙ୍ଗ ଯେଉଁଟାକି ଘିଅରେ ମିଶୁଥିଲା କିମ୍ବା ଯେଉଁ ପ୍ରକାର ଯେଉଁ କୁହାଯାଉଥିଲା ଭେଜାଲ କରିବା ପାଇଁ ଯେଉଁ ରଙ୍ଗ ଥିଲା, ସେ ରଙ୍ଗ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ପେଟି ପେଟି ଯେଉଁ ବୋତଲ ମଧ୍ୟ ଥୁଆଯାଇଛି, ଯେଉଁଟାକି ଭେଜାଲ ପାଇଁ ଲାଗୁଥିଲା। ଏବଂ ଏଇ ଚାରି ଜଣ ଦେଖନ୍ତୁ, ଏଇ ଚାରି ଜଣ ବର୍ତ୍ତମାନ ପୋଲିସ ହାତରେ ଡିଟେନ୍ ଅଛନ୍ତି, ପଚାରି ବୁଝିବା। ଦେଖନ୍ତୁ, ଆଉ ଜଣେ ଦେଖନ୍ତୁ, ଏପଟେ ବୋତଲର ଯେଉଁ ଠିପି ରହିଛି, ଯେଉଁ ଠିପିରେ ପକାଯାଉଥିଲା, ଠିପି ମଧ୍ୟ ବର୍ତ୍ତମାନ ସବୁ ସିଜ୍ ହେଇଯାଇଛି। ଆଉ ବଡ଼ କଥା ହେଲା ଜନବସତି ଭିତରେ ଏସବୁ କାମ ଚାଲିଥିଲା, କିନ୍ତୁ କାହାର ନିଘା ନଥିଲା। ଦେଖନ୍ତୁ କିଭଳି ଭାବେ ଏଇଠି ତେଲ ବୋତଲ ଯେଉଁ ରହିଛି, ବାଲାଜୀ ସୋରିଷ ତେଲ ଏବଂ ଯେଉଁ ରହିଛି ରାଶି ତେଲ, ରାଶି ଟିଲ୍ ଅଏଲ୍, ରାଶି ତେଲର ମଧ୍ୟ ଏଠି ପ୍ୟାକିଂ ହେଉଥିଲା, ଯାହା କୁହାଯାଉଥିଲା କି ଭେଜାଲ ହେଉଥିଲା ବୋଲି ବର୍ତ୍ତମାନ ଅଭିଯୋଗ ହେଉଛି। ଏପଟେ ଦେଖନ୍ତୁ ଗଦା ଯେଉଁ ରହିଛି ଟିଣ, ପେଟି ପେଟି ଟିଣ ମଧ୍ୟ ରହିଛି, ଯାହାକି ଘିଅ ବୋଲି କୁହାଯାଉଛି। ଆଉ ସବୁ ପୂଜାରେ ଲାଗୁଥିଲା, ଅର୍ଥାତ୍ ଠାକୁରଙ୍କ ପାଖରେ ମଧ୍ୟ ଭେଜାଲ କରିବା ପାଇଁ ମଧ୍ୟ ମାନେ ଛାଡ଼ି ନଥିଲେ। ଆଉ ଯାହା କୁହାଯାଉଛନ୍ତି କି ମାନେ କେମିତି କ'ଣ ତିଆରି କରୁଥିଲେ ଆପଣମାନେ?
ରାଶି ତେଲ ତ ତିଆରି ହୁଏ, ୟାକୁ ଇଏ କରନ୍ତି।
କେମିତି କ'ଣ ତିଆରି?
କହିଲେ ତ ମୁଁ ଜାଣିନି।
ଦେଖନ୍ତୁ, କିଏ କାହା କହିବା ପାଇଁ ମଧ୍ୟ ସ୍ଥିତିରେ ନାହାନ୍ତି। ଦେଖନ୍ତୁ ଏଠି ଆଉ ଗୋଟେ ଦେଖନ୍ତୁ ଯୋଉ ଡିପୋ ରହିଛି, ଯୋଉ ତେଲ ଦେଖନ୍ତୁ ଏଠି, ଏଇଟା ପୁରା ଯେଭଳି ଭାବେ ଗୋଟେ ଛୋଟିଆ କାରଖାନା ଯୋଉ କୁହାଯାଉଥିଲା, ଯୋଉ ଏ ଦେଖନ୍ତୁ ତେଲ କେମିତି ବାହାରୁଛି। ଆଉ ନିଶ୍ଚିତ ଭାବେ କୁହାଯାଇପାରିବ ଇଏ ସ୍ପେଶାଲ ସ୍କ୍ୱାଡ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ଗୋଟେ ମିଳିତ ଉଦ୍ୟମରେ ଏଇ ଯୋଉ ଡିପୋ ବର୍ତ୍ତମାନ ଠାବ କରାଯାଇଛି, ଗୋଟେ ନିଶ୍ଚିତ ଭାବେ କୁହାଯାଇପାରିବ ଭେଜାଲ ଖାଉଥିଲେ, ଅର୍ଥାତ୍ ଆମେ ଯାହା ବି ଖାଉଥିଲେ ତାହା ଭେଜାଲ, ଆମେ ଯାହା ବି ଲଗାଉଥିଲେ, ତେଲ ଲଗାଉଥିଲେ ତାହା ସମ୍ପୂର୍ଣ୍ଣ ଭାବେ ଭେଜାଲ। ଆଉ ବର୍ତ୍ତମାନ କୁହାଯାଇପାରିବ କି ପୁରା ଫ୍ୟାକ୍ଟ୍ରିକୁ ବର୍ତ୍ତମାନ ପୋଲିସ କର୍ଡନକୁ ନେଇଛି ଏବଂ ଚାରି ଜଣ ବର୍ତ୍ତମାନ ଡିଟେନ୍ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଭେଜାଲ କରୁଥିଲେ। ଦେଖିପାରୁଛନ୍ତି ଲକ୍ଷ୍ମୀସାଗରର ଯେଉଁଠି ଲୋକମାନେ ରହୁଥିଲେ ତାଙ୍କ ପାଖରେ, ତାଙ୍କ ଏରିଆରେ ବର୍ତ୍ତମାନ ଏମାନଙ୍କୁ ବର୍ତ୍ତମାନ ଠାବ କରାଯାଇଛି। ପଚାରି ବୁଝିବା ପ୍ରକୃତରେ କାହିଁକି ଏମାନେ କରୁଥିଲେ, ଭେଜାଲ କରୁଥିଲେ ଏବଂ କ'ଣ ଭେଜାଲ କରୁଥିଲେ। ଭାଇନା, କେମିତି କ'ଣ ଭେଜାଲ କରୁଥିଲେ କହିଲେ ଟିକେ?
ରାଶି ତେଲ ହେଉଥିଲା, GST ଗଭର୍ଣ୍ଣମେଣ୍ଟକୁ ଦେଉଥିଲୁ। ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ କହିଲା କର, କିଛି ଅସୁବିଧା ନାହିଁ। ଭାଇମାନେ କରୁଥିଲେ, ମୁଁ କିଛି କହୁନି। ମୁଁ ଏ ରାଶି ତେଲ, ପୂଜା ଘିଅ, ଆଉ କିଛି ନୁହେଁ।
କ'ଣ ଏଠି? ଡୁପ୍ଲିକେଟ୍?
ଡୁପ୍ଲିକେଟ୍ ତ ପୂଜା ଘିଅ ଡୁପ୍ଲିକେଟ୍, ଆଉ ଭେଜାଲ, ଡୁପ୍ଲିକେଟ୍ ଭେଜାଲ। ଆଉ
କେମିତି ପ୍ରସ୍ତୁତ କରନ୍ତି?
ପ୍ରସ୍ତୁତ ଘିଅ ନାହିଁ, ଘିଅ ମନା କରିଦେଇଥିଲେ ଥାନା ବାଲା। ରାଶି ତେଲ କରୁଥିଲେ, ଭାଇ କରୁଥିଲେ। ଆଉ
ରାଶି ତ ମାନେ ଘିଅଟା ଯୋଉ ତିଆରି ହଉଥିଲା, ପୂଜା ଘିଅଟା କେମିତି ତିଆରି କରୁଥିଲେ?
ରାଶି ତେଲ ରହୁଥିଲା। ଆଉ ଆଜ୍ଞା।
କୋଉଥିରେ ତିଆରି କରୁଥିଲେ?
ପୂଜା ଘିଅଟା ବେକେରୀ ଘିଅରେ ତରଳା ହେଇକି ହଏ। ପୂଜା ଘିଅ ଆଉ ହଉନି। ପୂଜା ଘିଅ ଖାଲି ଇଏ ମୋ ଦୋକାନ ପାଇଁ ମୁଁ ଆଣିଥିଲି ଗୋଟେ କମ୍ପାନୀରୁ। ଇଏ ରାଶି ତେଲ ମୋର। ଇଏ ଖାଲି ମିଛରେ ଖାଲି ଗୋଟେ ଜଣେ କମ୍ପ୍ଲେନ୍ ଦେବାରୁ ଏତିକି କରୁଛନ୍ତି। ଚାଲନ୍ତୁ।
ଦେଖିପାରୁଛନ୍ତି କିଭଳି ଆମେ ବର୍ତ୍ତମାନ ଡିପୋକୁ ବର୍ତ୍ତମାନ ପୋଲିସ କର୍ଡନକୁ ନେଇଛି। ଆଉ ପେଟି ପେଟି ଆପଣଙ୍କର ଦେଖିବେ ରାଶି ତେଲଠୁ ଆରମ୍ଭ କରି ଆପଣଙ୍କର ଘିଅ ଯୋଉଟାକି ଭେଜାଲ ହେଉଥିଲା, ଡୁପ୍ଲିକେଟ୍ ହେଉଥିଲା, ନକଲି ହେଉଥିଲା, ତାକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ଚାରି ଜଣଙ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି। ଲକ୍ଷ୍ମୀ।
ପ୍ରବୀର, ଆଉ ଗୋଟେ କଥା, ଯେମିତି ଯେ ପ୍ରତିକ୍ରିୟା ନେଉଥିଲେ ଆପଣ ଏବଂ ଯାହା ସେ ପ୍ରତିକ୍ରିୟାରେ କହୁଥିଲେ ଯେ ଜଣେ କମ୍ପ୍ଲେନ୍ କରିବା ଯୋଗୁଁ ପୋଲିସ ଏହି ପଦକ୍ଷେପ ନେଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ପ୍ରକୃତରେ ପୋଲିସକୁ କିଭଳି ଭାବରେ ଖବର ମିଳିଲା ଏବଂ ଜାଣିଶୁଣି ଥାନାଠୁ ମାତ୍ର 300 ମିଟର ଦୂରରେ ଥିଲା ଏ ଭେଜାଲ କାରଖାନା, କେମିତି ଜାଣିପାରିନଥିଲା ପୋଲିସ?
ନା, ଦେଖନ୍ତୁ, ଯେତେବେଳେ ଅଭିଯୋଗ ହୋଇଥିଲା, ଯେହେତୁ ଆପଣ ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି, ଏଇଠି ହେଉଛି ଲୋକମାନେ ଏଇଠି ରହୁଛନ୍ତି, ବସବାସ କରୁଛନ୍ତି, ଲୋକଙ୍କ ସୋର୍ସ ପହଞ୍ଚିଥିଲା ପୋଲିସ ପାଖରେ ଏବଂ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ପୋଲିସ ମିଳିତ ଉଦ୍ୟମ କରିଥିଲେ। ଏବଂ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ ଜାଗାରେ ହେଇଛି ଗୋଟିଏ ଛୋଟିଆ ଘର, ଯେଉଁଟାକି ଆପଣଙ୍କ ଆଜବେଷ୍ଟ ଘର, ସେଇ ଭିତରେ ଚାଲିଥିଲା ଏଇ ନକଲି ଏବଂ ଭେଜାଲ ଘିଅ ତେଲ ତିଆରି ଚାଲିଥିଲା। ଆଉ ଯାହାର ଅଭିଯୋଗ ଲୋକଙ୍କ ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ସିଧାସଳଖ ରେଡ୍ କରିଥିଲା। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଯେଭଳି ଭାବେ ଯେଉଁ ରହିଛି, ଦେଖନ୍ତୁ କିଭଳି ଭାବେ ବିଭିନ୍ନ କମ୍ପାନୀର ଯେଉଁ ଦେଖନ୍ତୁ, କୃଷ୍ଣା ପୂଜା ଘିଅ ବୋଲି ଲେଖାଯାଇଛି ଏବଂ ବିଭିନ୍ନ କମ୍ପାନୀର। ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇଛି, ବର୍ତ୍ତମାନ ପୋଲିସ ପ୍ରେଜେନ୍ସରେ ବର୍ତ୍ତମାନ ସବୁ ଘିଅକୁ ବର୍ତ୍ତମାନ ଜବତ କରାଯାଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ରାଣ୍ଡେଡ କମ୍ପାନୀର ଯେଉଁ ଷ୍ଟିକର ରହିଛି, ସବୁ ଷ୍ଟିକରକୁ ସେମାନେ ବ୍ୟବହାର କରୁଥିଲେ ଏବଂ ବ୍ୟବହାର କରି ସେମାନଙ୍କୁ ଲୋକଙ୍କୁ ବିକ୍ରି କରୁଥିଲେ।
ପ୍ରବୀଣ, ନକଲି ଭେଜାଲ ଜିନିଷ ଯାହା ଆପଣ ଦେଖାଉଛନ୍ତି ଏବଂ ଏତେ ବିପୁଳ ପରିମାଣରେ ଜବତ ହୋଇଛି, ଏସବୁ କେଉଁ କେଉଁ ଅଞ୍ଚଳକୁ, କେଉଁ କେଉଁ ମାର୍କେଟ ଜାଗାକୁ ଦିଆଯାଉଥିଲା ଏବଂ କେଉଁ କେଉଁ ଯାଏଁ ଚେର ଲମ୍ବିଥିଲା, କିଛି ଖବର ଅଛି ଆପଣଙ୍କ ପାଖରେ?
ଅନ୍ୟପଟେ ଆପଣ ଦେଖିବେ ଦେଖନ୍ତୁ, ସ୍ଥାନୀୟ ଯେଉଁ ରହିଛି ଭୁବନେଶ୍ୱର ହଉ, କଟକ ହଉ କିମ୍ବା ଆପଣଙ୍କର ଏଇ ପେରିଫେରି ଏରିଆକୁ ଏମାନେ ସପ୍ଲାଇ କରୁଥିବା ସନ୍ଦେହ କରାଯାଉଛି। କିନ୍ତୁ ଅଧିକ ତଥ୍ୟ ପାଇଁ ଏମାନଙ୍କୁ ବର୍ତ୍ତମାନ ଥାନାକୁ ନିଆଯାଇଛି। ଥାନାରେ ପଚରାଉଚରା କରାଯିବ, ପ୍ରକୃତରେ ଏମାନେ କାହାକୁ ସପ୍ଲାଇ କରୁଥିଲେ, କେତେ ଟଙ୍କା ସପ୍ଲାଇ କରୁଥିଲେ ଏବଂ ଏମାନଙ୍କର ବଜାର ମାର୍କେଟ କେଉଁ କେଉଁ ଏରିଆରେ ଥିଲା, ତାହା ପାଇଁ ଜାଣିବା ପାଇଁ ବର୍ତ୍ତମାନ ଥାନାକୁ ନିଆଯାଇଛି। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ପୋଲିସ ବର୍ତ୍ତମାନ ଗୋଟାଏ ପରେ ଗୋଟିଏ ବର୍ତ୍ତମାନ ସିଜ୍ କରୁଛି। ଆଉ ବଡ଼ କଥା ହେଲା କେମିତି ତିଆରି ହେଉଥିଲା, ଇଣ୍ଟରେଷ୍ଟିଂ ହେଲା କେମିତି ତିଆରି ହେଉଥିଲା। ଦେଖନ୍ତୁ, ଏଇଠି ରହିଲା ଘିଅ ରହିଲା ଏବଂ ଘିଅକୁ ଭେଜାଲ କରିବା ପରେ ଏଇଠି ଆପଣ ଦେଖନ୍ତୁ କିଭଳି ଭାବେ ଏଇଟା କରାଯାଉଥିଲା, ପ୍ୟାକିଂ କରାଯାଉଥିଲା ଏବଂ ପ୍ୟାକିଂ କଲା ପରେ ବିଭିନ୍ନ କମ୍ପାନୀର ଷ୍ଟିକର। ଦେଖନ୍ତୁ, ଏଇଟା ହେଉଛି ଫିଲ୍ଟର। ଫିଲ୍ଟରରେ ଦେଖନ୍ତୁ ତେଲ ପ୍ୟାକିଂ କରାଗଲା। ତେଲ ପ୍ୟାକିଂ କଲା ପରେ ଆକୁ ଷ୍ଟିକରିଂ କରାଯାଉଥିଲା। ଷ୍ଟିକରିଂ କଲା ପରେ ଆକୁ ସିଲ୍ କରିଦିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ମାର୍କେଟକୁ ପଠାଯାଉଥିଲା। ଆଉ ଯାହାକୁ ଆମେ ଅରିଜିନାଲ ବୋଲି ଆମେ ଖାଉଥିଲୁ କିମ୍ବା ଆମକୁ ବ୍ୟବହାର କରୁଥିଲୁ, ତାହା ପ୍ରକୃତରେ ଅରିଜିନାଲ ନୁହଁ, ସମ୍ପୂର୍ଣ୍ଣ ଭାବେ ଭେଜାଲ ଆଉ ଡୁପ୍ଲିକେଟ୍। ଆକୁ ଖାଇଲେ ନିଶ୍ଚିତ ଭାବେ ରୋଗ ହେବ ଏବଂ ରୋଗ ହେବା ପରେ ଆମେ ନିଶ୍ଚିତ ଭାବେ ମୃତ୍ୟୁ ମୁଖରେ ପଡ଼ିବା। ଆଉ ଇଏ ହେଉଥିଲା ଭେଜାଲ କିଭଳି ଭାବେ ତିଆରି ତାର ସ୍ପଷ୍ଟ ଉଦାହରଣ। ଲକ୍ଷ୍ମୀ।
ପୂଜା ଘିଅ।
ପ୍ରବୀର, ଯଦି କିଛି ସମ୍ଭବ ହେଉଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ବା ସେମାନେ ଜାଣିଥିଲେ ନା ନାହିଁ ଏଇ ଯୋଉ ନକଲି କାରଖାନା ଚାଲିଥିଲା, ସେ ସୁରାଗ ସେମାନଙ୍କ ପାଖରେ ଥିଲା କି ନା ନାହିଁ, ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚାଲିଥିଲା ଏଇ ନକଲି କାରଖାନା?
ବିପୁଳ ପରିମାଣର ଘିଅ ଜବତ ହେଲା। ଲାଇଭ୍ ଯିବା।
ନିଶ୍ଚିତ ଦେଖନ୍ତୁ, ତଥ୍ୟ ତ ମିଳିବା ପୋଲିସ ପକ୍ଷେ ଡିଫିକଲ୍ଟ ହୋଇଥାଏ, କିନ୍ତୁ କାରଣ ଏତେ ବଡ଼ ସହର ଭିତରେ କୋଉଠି କ'ଣ ହୋଇଥାଏ। କିନ୍ତୁ ଆଜି ଯେତେବେଳେ କମ୍ପ୍ଲେନ୍ ଗଲା ପୋଲିସ ପାଖକୁ, ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସର ମିଳିତ ଉଦ୍ୟମ ହୋଇଥିଲା। ଦେଖନ୍ତୁ କିଭଳି ଭାବେ ଷ୍ଟିକର ହେଇ, ଦେଖନ୍ତୁ ଯେଉଁ ଷ୍ଟିକର ଲେଖାଯାଇଛି, ବିଭିନ୍ନ ପ୍ରକାର ସମୟରେ ଆକୁ ବ୍ୟବହାର କଲା ପରେ, ପ୍ୟାକିଂ କଲା ପରେ ବିଭିନ୍ନ ପ୍ରକାର ଷ୍ଟିକର ଦିଆଯାଉଥିଲା ଏବଂ ଷ୍ଟିକରିଂ କରିବା ପରେ ଦେଖନ୍ତୁ ଯେଉଁ ପ୍ୟାକିଂ ହେଉଥିଲା, ପ୍ୟାକିଂରେ ଦେଖନ୍ତୁ ତେଲ ଡବା, ଡବାର ଯେଉଁ ରହିଛି କଭର ରହିଛି, କଭର ଆପଣ ଦେଖନ୍ତୁ କିଭଳି ଭାବେ ଠିପି ରହିଛି, ଠିପି ମଧ୍ୟ ଏଠି ରଖାଯାଇଛି, ବସ୍ତାରେ ଠିପି ରହିଛି। ଏସବୁ ବସ୍ତାରେ ଠିପି ଗୁଡ଼ା ଦେଖୁ ପୁରା ସମ୍ପୂର୍ଣ୍ଣ ଭାବେ ଛୋଟ ଇଣ୍ଡଷ୍ଟ୍ରି କହିଲେ ଭୁଲ ହେବ ନାହିଁ, ଗୋଟେ ଡିପୋ ଟାଇପ୍ର ରହିଥିଲା ଏବଂ ଏସବୁ ବର୍ତ୍ତମାନ ଜବତ କରାଯାଇଛି। ଲକ୍ଷ୍ମୀ।
ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ପ୍ରବୀର ପ୍ରଧାନ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବୁ ପ୍ରବୀର ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ବର୍ତ୍ତମାନ ତଦନ୍ତ କେତେ ବାଟ ଗଲା ପୋଲିସର, ଯାହା ଆମେ ଆପଣଙ୍କୁ କହୁଛୁ ଯେ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ପ୍ରବୀର ପ୍ରଧାନ ଯେ ଭେଜାଲ ତେଲ ଏବଂ ଘିଅ କାରଖାନା ଠାବ ହୋଇଛି। ଏହି ନକଲି କାରଖାନାରୁ 1000 ଲିଟରରୁ ଅଧିକ ଅପମିଶ୍ରିତ ତେଲ ମଧ୍ୟ ଜବତ ହୋଇଛି। ଘିଅ ପ୍ୟାକିଂ ମେସିନ୍ ଜବତ କରାଯାଇଛି। କାରଖାନା ମାଲିକକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଆଜି ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ଉରେ ଠାବ ହୋଇଥିଲା ଏହି କାରଖାନା ଏବଂ ଯାହା ଆମ ପ୍ରତିନିଧି ପ୍ରବୀର ପ୍ରଧାନ ପ୍ରତିକ୍ରିୟା ନେଉଥିଲେ, ସେଇ ଗିରଫ ହୋଇଥିବା ଚାରିଜଣଙ୍କ ମଧ୍ୟରୁ ଜଣଙ୍କ ପ୍ରତିକ୍ରିୟା ନେଉଥିଲେ, ସେ କହିଛନ୍ତି ଯେ ଜଣେ କମ୍ପ୍ଲେନ୍ ଦେଲା ପରେ ଏଇଭଳି ଭାବେ ଚଢ଼ଉ ହୋଇଛି। ତେବେ ଏହି ନକଲି ଭେଜାଲ ଜିନିଷ, ନକଲି ସାମଗ୍ରୀ କେଉଁ କେଉଁ ବଜାରକୁ ଦିଆଯାଉଥିଲା ଏବଂ ଏହାର ଚେର କେଉଁ ଯାଏଁ ଲମ୍ବିଛି, ତାହା ବର୍ତ୍ତମାନ ପୋଲିସର ତଦନ୍ତ ସାପେକ୍ଷ ରହିଛି ଏବଂ ପୋଲିସ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତରେ ଏହି ଘିଅ ବା ନକଲି ଜିନିଷ କେଉଁଠିକୁ ସପ୍ଲାଏ ହେଉଥିଲା। ବହୁତ ବଡ଼ କଥା ହେଲା ଯେ ଥାନାଠାରୁ ମାତ୍ର 300 ମିଟର ଦୂରରେ, ମାତ୍ର 300 ମିଟର ଦୂରରେ ଚାଲିଥିଲା ଏହି ନକଲି କାରଖାନା, ଯାହାକୁ ଠାବ କରିଛି ପୋଲିସ। ବିପୁଳ ପରିମାଣର ଭ୍ୟାସ୍ ଜବତ କରିଛି, ପ୍ଲାଷ୍ଟିକ ବୋତଲ ଜବତ କରିଛି, ତେଲ ଜବତ କରିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଭିଜୁଆଲ ଦେଖିପାରୁଛନ୍ତି, ନାମୀ ଦାମୀ କମ୍ପାନୀର ନକଲି ଘିଅ ଏବଂ ତେଲ ମଧ୍ୟ ପ୍ରସ୍ତୁତ ହେଉଥିଲା ଏହି ସ୍ଥାନରେ, ଯାହାକୁ ସିଜ୍ କରିବ ପୋଲିସ। ଏବଂ ଗିରଫ ପରେ ଜଣାପଡ଼ିବ ଯେ ପ୍ରକୃତରେ ଏହାର ଚେର କେତେ ଯାଏଁ ଲମ୍ବିଛି। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।
Channels.